ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଜୟ ହିନ୍ଦ, ଜୟ ଭାରତ। ଆଉ ସମସ୍ତଙ୍କୁ 75ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। Happy Independent Day all of you, my brother and sister. ଦେଖନ୍ତୁ, ମୁଇଁ ସକାଳୁ ଗାଧେଇ ବୁଡ଼ିକିରି ରେଡ଼ି ଅଛେ ଫ୍ଲାଗ୍ ହୋଷ୍ଟିଂ କରାହେବା ଯେ ଯିବାର୍ ଲାଗି ସେନ୍କେ ଦେଖିକା ଯେ। ତ ଏଠାନେ ଦେଖନ୍ତୁ, ମୁଇଁ ଗୋଟେ ଡିଫରେଣ୍ଟ କରିଛେ, ଟୀକା ଲଗେଇଛେ ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍ର। ତ ଏ ତିନିଟା କଲର୍ ବିଷୟରେ ତ ଆପଣମାନେ ଜାନିଛନ୍। ଏଇଟା ହଉଛି ଆମର୍ ନ୍ୟାସନାଲ୍ ଫ୍ଲାଗ୍ରେ ଲାଗିଥିସି କଲର୍, ଯେନ୍ଟାକି ପହିଲା ଉପରେ ଲାଗିଥିସି ଅରେଞ୍ଜ, ଉପରେ ନାଲି, ମଝିରେ ଧଳା, ସବୁଜ ସଭା ତଳେ ଗୀତଟା ଅଛି, ଆପଣମାନେ ଜାନିଥିବେ, ଯେନ୍ଟାକି ଆମେ କ୍ଲାସ୍ 2, କ୍ଲାସ୍ 3ରେ ପଢ଼ିଛୁଁ ଓଡ଼ିଆ ମିଡ଼ିୟମରେ, ସେଇଟା ହିଁ ହାଏ। ଆଉ ମଝିରେ ଅଶୋକ ଚକ୍ର ଚିହ୍ନ ଥିସି। ଆଉ ମୋତେ ଏଇ ଦିନଟା ଆଇଲେ ନା ବହୁତ ଖୁସି ଲାଗ୍ସି, ଯେନ୍ତାକି ଗୋଟେ ତିହାର ଆସି ବେଲେ ଖୁସି ଲାଗ୍ସି କେ, ସେନ୍ତା ହିଁ ଲାଗ୍ସି। ଆଉ ମୁଇଁ ସବୁ ବର୍ଷ ପତାକା ତଲେ ଖାଡ଼ା ହେଇକେ ଚାହେଁସି। ଅଗଷ୍ଟ 15 ହଉ କିମ୍ବା ଜାନୁଆରୀ 26, ଯିଏନେ ବି ଫ୍ଲାଗ୍ ହୋଷ୍ଟିଂ ହେବା ମୁଇଁ ଯିସି। ଆଉ କେନ୍ସି ନା କେନ୍ସି ଗୁଟେ ଜାଗା ନେକେ ହେଲେ ବି ମୁଇଁ ଯିବି ଆଉ ପତାକା ତଲେ ଖାଡ଼ା ହେବାର ସୌଭାଗ୍ୟଟା ପାଇସି। ଆଉ ଏଇଟା ମୁଇଁ ଶିଖିଥିଲି କଲେଜରେ, ଆମର୍ +2ରେ ଯେତେବେଳେ ପଢ଼ୁଥିଲି ବଡ଼ଗାଁ କଲେଜ। ଆପଣମାନେ ଜାନିଥିବେ, ମୋର୍ ମା ଘର ହଉଛେ ବଡ଼ଗାଁ ଆଉ ମୋର୍ ପଢ଼ା ଆରମ୍ଭରୁ ଶେଷ ତକର୍ ବଡ଼ଗାଁରେ ହିଁ ଖତମ୍ ହେଇଛେ। ତ +2ଟା ବି ମୋର୍ ପଞ୍ଚାୟତ ସମିତି କଲେଜ ବରଗଡ଼ରେ ହେଇଥିଲା। ତ ସେନେ ଗୋଟେ ଟିଚର୍ ଅଛନ୍, ତାଙ୍କର୍ ନାଁ ହଉଛେ ସୁପ୍ରିୟା ପାଲ। ଆପଣମାନେ ଯେନ୍ମାନେ ବଡ଼ଗାଁ କଲେଜରେ ପଢ଼ିଛନ୍, ସେମାନେ ଜାନିଥିବେ ସୁପ୍ରିୟା ପାଲ ମ୍ୟାଡ଼ାମକେ। ଆଉ ସେ ମ୍ୟାଡ଼ାମ୍ ଥରେ କହିଥିଲେ ଯେ ମୁଇଁ ଲାଇଫ୍ରେ କେବେ ବି ମିସ୍ ନି କରେ ଫ୍ଲାଗ୍ ହୋଷ୍ଟିଂଟା। ପତାକା ତଲେ ରହି ପତାକା ଉତ୍ତୋଳନ ତଲେ ରହିବାରଟା କେତେ ଗର୍ବର ଅନୁଭୂତି ମନେ ହେସି, ସେଟା ଯିଏ ଖାଡ଼ା ହେସି ସିଏ ଜାନ୍ସି। ଆଉ ସେଇ ଦିନୁ ହିଁ ମୁଇଁ ଡିସାଇଡ଼୍ କରିଥିଲି, ଆଉ ମୁଇଁ ବି ସେଇ ଦିନୁ ହିଁ ଯେନେ ବି ହେସି ଫ୍ଲାଗ୍ ହୋଷ୍ଟିଂ ମୁଇଁ ଖାଡ଼ା ହେସି ତାର୍ ତଲେ। ଆଉ ନିଶ୍ଚିତ ଭାବରେ ସେ ମ୍ୟାଡ଼ାମ୍ ଯେନ୍ କହିଥିଲେ ଯେ ମାନେ ପତାକା ତଲେ ଖାଡ଼ା ହେଲେ ଯେନ୍ ଗର୍ବ ଲାଗ୍ସି ନିଜକେ, ଗୁଟେ ମୁଇଁ ଭାରତୀୟ ଆଏ କହିକିରି ଯେନ୍ ଗର୍ବ ଅନୁଭବ ହେସି ନା, ସେଟା ଯିଏ ଖାଡ଼ା ହେସି ତାର୍ ମନେ ହିଁ ଜଣାଯିସି। ଆଉ ନିଜର ମୁହେଁ ଗୋଟେ ଚାର୍ମିଂଟେ ପଳେଇ ଆସି। ଦେଖନ୍ତୁ, ମୁଇଁ କଥା ହେଲା ବେଲେ ମୋର୍ ମୁହେଁ ବି ସେ ଚାର୍ମିଂଟା ପଳେଇ ଆଉଛେ। ଏଇଟା ଅଟୋମେଟିକ୍ ହେବା ଯେତେବେଳେ ଆମେ ଆମର୍ ଦେଶର ଜିନିଷ୍କେ ହଉ କିମ୍ବା ଆମେ କେନ୍ସି ଜିନିଷ୍କେ ଯଦି ଗର୍ବ କରସୁଁ କିନି, ଆମର୍ ଗର୍ବ ଅହଙ୍କାର ହଉଛେ ଆମର୍ ଜାତୀୟ ପତାକା। ଆଉ ହେଟା ହେବାର୍ ବି କଥା, ସବୁ ନାଗରିକର ରହିବାର୍ କଥା। ଖାଲି ଜଣେ କି କିଏ କାମ କରୁଛେ ତାର୍ ଇଏରେ ନୁହେଁ। ସବୁ ଗାଁ ଘରେ ବି ଯେନ୍ ମା ମାନେ ଅଛନ୍, ଭାଇମାନେ ଅଛନ୍, ପୁଅମାନେ ଅଛନ୍, ଯିଏ ବି ଅଛନ୍, ଗାଁ ଘରେ ବି ଅଛନ୍, ଯେନେ ପତାକା ଉତ୍ତୋଳନ ହଉଛେ ସମସ୍ତେ ଖାଡ଼ା ହେବାର୍ କଥା। ଯେହେତୁ ଆପଣମାନେ ବି ଏଇ ଭାରତ ଦେଶର ନାଗରିକ ହଁ, ତ ଆପଣମାନଙ୍କର ବି କର୍ତ୍ତବ୍ୟ ଅଛେ ଯେ ଆପଣମାନେ ବି ଜାତୀୟ ପତାକା ତଳେ ଖାଡ଼ା ହେବେ। ଏଇଟା ଆମର୍ ଅଧିକାର ବି ହେ, ଆମର୍ କର୍ତ୍ତବ୍ୟ ବି ହେ। ଇ ଅଧିକାରକେ ଆମର୍ ନୁ କେହି ଆମକେ ଛଡ଼େଇ ବି ନି ପାରତ, କେହି ଆମକେ ମନା ବି କରି ନି ପାର ଯେ ତମେ କାଁଜେ ଆଜ୍ ପତାକା ତଳେ ଖାଡ଼ା ହେଇଛ କହିକରି। ତ ସମସ୍ତେ କରୁ ଏନ୍ତା। ଆଉ ଆପଣମାନେ କେନ୍ତା କରି ଯିସନ୍ କି ନି ଯାନ୍ ପତାକା ଉତ୍ତୋଳନ କରିକେ ଯେ ମୋତେ ବତାବେ କମେଣ୍ଟରେ। ମୁଇଁ ତ ଯିସି, ଯେନ୍ କେନ୍ ବର୍ଷ ଛୁଆରେ ସ୍କୁଲ ଯିସି, ଆଉ ଯେନ୍ ବର୍ଷ ଯଦି ଯାଇ ନି ପାରେ ତ ମୁଇଁ ଇନେକେ ପାଖେ ମୋର୍ ଘର୍ ପାଖେ ହେସି ଫ୍ଲାଗ୍ ହୋଷ୍ଟିଂ, ତ ମୁଇଁ ସେନ୍କେ ଯିସି ଆଉ ସେନେ ଉଡ଼ାସି। କେବେ କେବେ ପଞ୍ଚାୟତ, କିନ୍ତୁ ପଞ୍ଚାୟତ ନେ ନା ଆମର୍ ଯିବାର୍କେ ସରି ଯାଇଥିସି, ତ ସେଥିର୍ଲାଗି ପଞ୍ଚାୟତକେ ଯାଇ ନି ପାରୁ। ଆଉ ପାଖେ ଯେନେ ହେସି ଆମେ ସେନେ ଯାଇକିରି ଆଟେଣ୍ଡ କରସୁଁ। ତ ଆଜ୍ ଜାତୀୟ ପତାକା ବିଷୟରେ ଆପଣମାନଙ୍କୁ ବହୁତ କିଛି ଭାଷଣ ଦେଇଦେଲି। ତ ତାପରେ ଚାଲନ୍ତୁ, ଏଖେନ୍ ଟିକେ ଆମେ ଯିମୁ ପତାକା ଉତ୍ତୋଳନ ହେବା ସେନ୍କେ ଦେଖିକା ଯେ। ତ ଚାଲନ୍ତୁ ଯିମା ମୋର୍ ସାଙ୍ଗେ, ଆଉ ଜାତୀୟ ପତାକା ଉତ୍ତୋଳନ ହେବା ଦେଖମା, ଆଉ ଆମେ କେନ୍ତା ଜାତୀୟ ପତାକା ଆମର ଘର ପାଖେ ମାନସୁଁ ଯେ ଦେଖମା।
ସେଟା ମୁଇଁ ଆଉ ଡୁଗୁ ଯାଉଛୁଁ ଝଣ୍ଡା ଉଡ଼େଇକା ଯେ ପଛଆଡ଼େ, ଆଉ ଘରର ପଛଆଡ଼େ ଝଣ୍ଡା ଉଡ଼ା ହେସି, ତ ଆମେ ସେନ୍କେ ଯାଉଛୁଁ। ଆଉ ବରଷକ ଥରେ ଝଣ୍ଡା ଉଡ଼ାବା, ମାନେ ବରଷକ ଦୁଇ ଘାଏ ଝଣ୍ଡାର ତଲେ ରହିବାର।
ଏଇଟା ଆମେ ଝଣ୍ଡା ଉଡ଼େଇକା ଯେ ପଛ୍ ଆଡ଼କେ ଯାଉଛୁଁ। ତ ଏଇଟା ଦେଖୁନ୍, ଡୁଗୁ ଯାଉଛେ, ମୁଇଁ ଯାଉଛେ, ଆଉ ଆଜ୍ଞା ଇ ବାଟୁ କରି ଆଇଲେ ପଛ୍ ଆଡ଼ୁ। ତ ଆମେ ଯାଉଛୁଁ। ଆଉ ଏ ରାସ୍ତାଟା ଏନ୍ତାଟେ, ଏଇଟା ଆମରି ଖେତ୍ ଗିରେ, ମାନେ ଏଇ ବାଟେ ହିଁ ଲୋକ୍ ଯିସନ୍ ଆଇସନ୍। ଏଇଟା ଝଣ୍ଡା ଉଡ଼ାବା ଷ୍ଟାର୍ଟ କରିଦେଇଥିଲେ ନ ଦେଖୁନ୍। ଆଉ ଆମେ ଟିକେ ପଛ୍ ହେଇଗଲୁ। ସେମାନେ କହିଥିଲେ, ଆମକେ ଡାକିଥିଲେ, ବାକି ଆମେ ଲେଟ୍ରେ ପହଞ୍ଚିଲୁ। ତ ଇ କରଲା ଝୁଏନ୍ ଲାଗି ହିଁ ଜନାନି ପଡ଼ୁଥିଲା ଯେ ମାନେ ଝଣ୍ଡା ଉଡ଼ା ହଉଛେ, ଝଣ୍ଡା ଗଡ଼ା ହେଲାନ କହିକିରି। ହେଥିର୍ଲାଗି ଆମେ ଲେଟ୍ରେ ଆଇଲୁ, ନହେଲେ ଆଘନୁ ଆଇଥିତୁ। ରେଡ଼ି ତ କେତେବେଲୁ ହେଇସାରିଥିଲୁ ନ। ଆଉ ଆଇଲା ବେଲକେ ଏଇଟା ଏଖେନି ଝଣ୍ଡା ଉଡ଼ା ସରିଲା।
ଫେର୍ ବି ତାର୍ ତଲେ ଠିଆ ହେମା। ଆଉ ଇନେ ଆଙ୍ଗନବାଡ଼ି ଗୁଟେ ଅଛି। ଆଙ୍ଗନବାଡ଼ି ସେଣ୍ଟରର ଆଙ୍ଗନବାଡ଼ି ଟିଚର୍ ଆଉ ଏଇ ପଡ଼ାର ଲୋକ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। ସମସ୍ତେ ବେଲେ ନି, ଆଜି ଗିର୍ଜା ଅଧା ପଲେଇଥିଲେ, ତ ସେଥିର୍ଲାଗି ଅଧା ହିଁ ଖାଲି ଥିଲୁ। ଯେତେ ଖ୍ରୀଷ୍ଟିଆନ ଥିଲେ ସବୁ ଗିର୍ଜା ହିଁ ପଲେଇଥିଲେ, ଆଉ ଆମେ ଯେତ୍କି ଇନେ ହିନ୍ଦୀ ଅଛୁଁ ଏତ୍କି ହିଁ ଆଟେଣ୍ଡ କରିଛୁଁ। ତ ଦେଖୁନ୍, ଏଇଟା ଏଇ ମାମୁଁ ହିଁ ଗାଡ଼ସନ୍ ଝଣ୍ଡାକେ ଆଉ ତାପରେ ଆମେ ଉଡ଼ାସନ୍ ଏନେ ଯିଏ ହେଲେ ବି, କିନ୍ତୁ ଏଇ ମାମୁଁ ଅଛନ୍ ବେଲେ ସେ ଗଡ଼ା ଗୁଡ଼ିଟା ସେମାନେ ହିଁ କରସନ୍।
ଆସ, ଆସ, ଟିକେ ପଦେ କହିଦିଅ, ଆସ।
ଯେ ହେନେ ହେନେ ଯିବ ନା କହିବ, ହେନେ ଥୋଡ଼େ ଅଛି, ସାମ୍ନାରେ ବୁଝିଯିବ। ଆମେ ଦେଖୁଛୁ।
ଏନେ ମୋର୍ ଭଏସ୍ଟା ଯେନ୍ ଭାଷଣ ମାରୁଥିଲି ସେଟା କଟି ଯାଇଥିଲା, ଡୁଗୁ ରେକର୍ଡ଼ କରିଥିଲା, ସେଥିର୍ଲାଗି କଟି ଯାଇଥିଲା, ତ ଆପଣମାନକେ ସେଟା ଶୁନେଇ ନି ପାରଲି। ଆଉ ଅଲଗା ଦିନ କେବେ ଯଦି କେନେ ଭାଷଣ ମାରମା ହେଲେ ଶୁନେଇଦେମା। ଆଉ ହେନ୍ତା କିଛି ନି ମାରି, ଜଷ୍ଟ ଟିକେ ଏଇ ଗାଁର ବିଷୟରେ, ହେନ୍ତା ଇଏର ବିଷୟରେ ହିଁ କହିଥିଲି। ଆଉ ଏଇଟା ଦେଖୁନ୍, ସମସ୍ତେ ଅଛୁଁ। ଆଉ ଏଇଟା ଛୁଆରା ଝଣ୍ଡା ଉଡ଼ଉଛନ୍, ସବୁ ଛୁଆ ପୁରା। ଆହୁରି ଛୁଆ ଅଛନ୍, ବାକି କେହି ନେଇଥିଲେ। ଏତ୍କିଟା ଖାଲି ଏଇ ଗୁଟେ ଘରର୍, ଏଇ ଆମେ ଦୁଇ ତିନି ଘର ଖାଲି ଏଇଟା ଥିଲୁ ଯେତ୍କି, ଆଉ ନହେଲେ ଆଉ ବାକିଟା ସବୁ ଇନେ ବେଶୀ ଖ୍ରୀଷ୍ଟିଆନ ଅଛନ୍ ନା, ତ ସେମାନେ ଗିର୍ଜା ପଲେଇଥିଲେ। ଆଜି ରବିବାର ଦିନ ଥିଲା ଯେହେତୁ, ଆଉ ଲେଟ୍ ହଉଥିଲା ବେଲେ ହେଥିର୍ଲାଗି ଉଡ଼େଇ ଦେନୁ ତାହାକେ, ଆଉ ନି ଡାକିନୁ। ତାପରେ ଏଇଟା ଆମେ ପଞ୍ଚାୟତକେ ପଲେଇ ଆଇଲୁ। ଆମର କିଛି ଷ୍ଟାଫ୍ ଅଛନ୍, ସବୁ ଷ୍ଟାଫ୍ ନେଇ ଆସି। ଆଉ ଏଇଟା ଡୁଗୁ ଦେଖୁନ୍, ତାର କିଛି ପିକ୍ ଉଠେଇଛେ ଆଉ ତିରଙ୍ଗା ବନେଇଛେ ଜବରଦସ୍ତି ଜିଦି କରିକିରି। ତାପରେ ରାତିରେ ଏଇଟା ମୁଇଁ ରାନ୍ଧି କାଜେ ପଲେଇ ଆଇଲି। ଦିନ ଭରେ ମୁଇଁ କିଛି ବି ନି କରି, ମାନେ ଆଇଲି, ଗ୍ରାମ ସଭା ଥିଲା, ଗ୍ରାମ ସଭାନୁ ଆସିଲା ପରେ ଘରର୍ କାମ ଗୁରା ବହୁତ ଥିଲା, ତ ଘରର୍ କାମକେ କରିଦେଲି। ଆଉ ଭିଡ଼ିଓ କଲେ ଜାନିଛନ୍ ଯେ ଲେଟ୍ ହେସି କାମ କରିକେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଘରର୍ କାମକେ ପହେଲା କରିଦେଲି। ଆଉ ଥକା ବହୁତ ଲାଗୁଥିଲା, ତ ଶୋଇ ପଡ଼ଲି ମୁଇଁ ଟିକେ, ଆଉ ଉଠିଲି ଆଉ ତାପରେ ଇଆଡ଼େ ସିଆଡ଼େ ହେଲି। ଆଉ ଏଇଟା ରାତିରେ ଭିଡ଼ିଓଟା ବନଉଛେ। ତ ଏଇଟା ଦେଖୁନ୍, ମୁଇଁ ରାତିରେ ତରକାରୀ ବନଉଛେ। ଆଉ ତରକାରୀ ମାନେ କଢ଼େଇ ବସେଇଦେଲି, ତେଲ ଦେଇଦେଲି, ତାପରେ ତେଲ ଥି ଚିନି ଦେଇଦେଲି କଲର୍ ଲାଗି। ତାପରେ ତେଜପତର ଦେଇକିରି ଏଇଟା ମୁଇଁ ଦଉଛେ ପିଆଜ, ଲେସୁନ୍, ଅଦା ଆଉ ଲାଲ ମିର୍ଚାକେ ବାଟି ଦେଇଛେଁ, କାଏଁଯେ କି ମୁଇଁ ଗୁଣା ମିର୍ଚା ଏନେ ୟୁଜ୍ ନି କରବାର୍, ତ ସେଥିର୍ଲାଗି ବାଟି ଦେଇଛେଁ ସେଟାକେ। ଆଉ ମୋର୍ ପାଖେ ଟାଇମ୍ ବି ନେଇଥିଲା, ବହୁତ ରାଏତ୍ ହେଇଯାଇଥିଲା ନ, ଆଉ ମୋତେ ଗରମ ଲାଗୁଥିଲା ଆଉ ମୁଣ୍ଡଟା ଦୁଖଉଥିଲା ବହୁତ ଜୋରସେ, ବେଲେ ମୁଇଁ ହେଥିର୍ଲାଗି ଏଟା ଜଲ୍ଦି ଜଲ୍ଦି ବନେଇ ଦଉଛେଁ। ବାହାରେ ବଇଥିଲି, ବାହାରୁ ଆଇଲି ଆଉ ଏଇଟା ବନେଇ ଦଉଛେଁ ଫଟାକ ସେ। ତ ହେଥିର୍ଲାଗି ମୁଇଁ ଜିରା ଜୁରିକେ ନି ଦେଇଥି, ଆଉ ଜିରା ଦେଲେ ନା ଲେଟ୍ ହେସି ବାଟି କାଜେ, ତ ହେଥିର୍ଲାଗି ମୁଇଁ ଜିରାକେ ନି ଦେଲି ଆଉ ଖାଲି ପିଆଜ, ଲେସୁନ୍, ଅଦାକେ ଦେଲି। ଆଉ ମୋର୍ ଶାଶୁ ବି ଚନା ଝୋଲ୍ ବନାଇଲେ ପହେଲା ପିଆଜ, ଲେସୁନ୍, ଅଦାକେ ହିଁ ବାଟସନ୍, ତାପରେ ଗୁଣା ମସଲା ଦେସନ୍ ସେଥିରେ, ଆଉ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ତାଙ୍କର୍ ନେ ଦେଖିଥିଲି ଏନ୍ତା ବନାସନ୍ ବୋଲେ ମୁଇଁ ଏନ୍ତା ହିଁ ବନେଇ ପକାସି ପ୍ରାୟ। ଆଉ କେନ୍ ଦିନ କେନ୍ତା ଜିରା ବି ବାଟି ଦେସି, ବାକି ହେନ୍ତା ନୁହେଁ ଯେ ନି ବାଟେ କହିକିରି। ତ ଏଠାନେ ଦେଖୁନ୍, ପାଏନ୍ ପୁନା ଦେଇଦେଲି ଆଉ ମାନେ ଧୁଇ ଧୁଆ କରି, ଆଉ ତାପରେ ଏଇ ପିଆଜ, ଲେସୁନ୍, ଅଦାକେ ଟିକେ ଭାଜି ଦଉଛେଁ। ଟିକେ ଜଷ୍ଟ ଭାଜି ଦେବେ କି ପୁରା ବି ଭାଜବେ ହେଲେ ବି ହେବା, ଭଲ୍ ହେସି। ଆଉ ତାପରେ ଗୁଣା ମସଲା ଦେଇ ଦଉଛେଁ ଏଇନେ। ଦେଖୁନ୍, ମୋର୍ ପାଖେ କିଚେନ୍ କିଙ୍ଗ ମସଲା ଅଛି, ତ ସେ କିଚେନ୍ କିଙ୍ଗ ମସଲାରୁ ମୁଇଁ ଦେଇ ଦଉଛେଁ ଟିକେ ବାକର୍। ଆଉ ମୁଇଁ ଅଲଗା ମସଲା ନି ଦେବାର୍, ଖାଲି କିଚେନ୍ କିଙ୍ଗ ମସଲା ଦେବି, ହଳଦୀ ଦେବି, ମିଟ୍ ମସଲା ଦେବି, ନୁନ୍ ଦେବି, ହେତ୍କି ନ ବାସ୍ ହେଇଗଲା। ଆଉ ପିଆଜ, ଲେସୁନ୍, ଅଦା ହେଇଥିରେ ନ ମୁଇଁ ବନାବି ଚନା ଝୋଲ୍। ଆଉ ଏଇଟା ବନଉଛେଁ ଆଜି ମୁଇଁ ଚନା ଝୋଲ୍, ମାନେ ଛୋଲେ ବନଉଛେଁ। ତ ସେଥିର୍ଲାଗି ଆଉ ଆମର୍ ଡୁଗୁକେ ଛୋଲେ ଖାଇବାର୍ ଲାଗି ବହୁତ ଇଣ୍ଟରେଷ୍ଟ ଥିଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ଆଜି ଛୋଲେ ବନଉଛେଁ। ଆଉ ସକାଲେ ଆମେ କିଛି ବି ଭଲସେ ମାନେ କିଛି ଅଲଗା ଡିଫରେଣ୍ଟ ଆଇଟମ୍ ନି ବନେଇଥିନୁ, ତ ହେଥିର୍ଲାଗି ଏଖେନ୍ ବନେଇ ପକଉଛେଁ ଟିକେ ଚଲ କହିକିରି। ଛୁଆ ଲୋକ୍ ନା ଟିକେ ତିହାର୍ ବାହାର୍ କି କିଛି ଇଏ ହେଲେ ଟିକେ ଭଲ୍ ଲାଗ୍ସି ଛୁଆମାନକେ ବନେଇକିରି ଦେଲେ ଖାଇକା ଯେ, ତ ସେଥିର୍ଲାଗି ବୋଲିକିରି। ତ ଏଇନା ମୁଇଁ ପାଏନ୍ ଦେଇଦେଲି, ହଳଦୀ ଦେଇକିରି ଭାଜି ଦଉଛେଁ ମସଲାକେ। ଆଉ ଆଜି ଡୁଗୁ ନା ବହୁତ ଖୁସି ଥିଲା, ତାର ମନକେ ମନ ସେ ଆଜି ପୁରା ତିରଙ୍ଗା ବନେଇକିରି ମାନେ ଗାଲେ, ମୁହେଁ, କପାଲେ ବି ଟୀକା ଲଗେଇଛେ ତିନ୍ କଲର୍ର, ମାନେ ଏଇଟା ଟ୍ରିଏଙ୍ଗଲ୍ କଲର୍ ହେ, ଏଇଟା ଆମର୍ ନ୍ୟାସନାଲ୍ ଫ୍ଲାଗ୍ର କଲର୍ ହେ କହିକିରି ଗୁଟେ ଗାଲେ ବନେଇଲା, ଫେର୍ ନି ହେଲା, ମାନେ ତାକେ ଦେଖିଥିଲା ଟିଭିରେ, ତ ଫେର୍ ସେ ଆଉ ଗୁଟେ ଗାଲେ ବି ବନାବି କହିଲା, ବନେଇଛେ ଆଉ ବହୁତ ଖୁସି। ଆଉ ଫେର୍ ପୁଡ଼ି ବି ଛାନିଛେ, ମାନେ କାଟି କାଟିକିରି ବନେଇଛେ। ଅଟା ଭେଲେ ନେଇଗଲା ଆଉ ସେ କାଟି କାଟିକିରି ବନେଇଛେ, ସେଟା ବି ଆପଣମାନକେ ଦେଖାବି, ରହୁନ୍। ଫଟୋଟା ଉଠେଇଥିଲା ତାର୍ ବାପାର ମୋବାଇଲରେ, ବାକି ମୁଇଁ ସେଟାକେ ଦେଇନି ପାରିଲି, ଇଥି ଆପଣମାନକେ ସେୟାର କରିନି ପାରିଲି, କିନ୍ତୁ ସାଇଡ଼୍ରେ ମଡ଼ା ହେଇଥିଲା ଯେ ଆପଣ ଦେଖି ପାରବେ। ପୁଡ଼ିର ମାନେ ଗୋଟେ ଗିନାଥି ମଡ଼େଇଛୁଁ ଯେ। ଆଉ ତାକେ ପୁରା ନାଚୁଛେ, ଡେଗୁଛେ, ଆଜ୍ ଆମର୍ ଅଗଷ୍ଟ 15 ହାଏ, ସ୍କୁଲ ଯାଇଥିତି, ଇଏ କରିଥିଲେ କେତେ ବଢ଼ିଆ ଲାଗିଥିତା କହିକିରି। ଆଉ ନିଶ୍ଚିତ ଭାବରେ ଅଗଷ୍ଟ 15, ଜାନୁଆରୀ 26, ଗଣେଶ ପୂଜା, ସରସ୍ୱତୀ ପୂଜା, ଏଇସବୁ ଦିନ ମାନକେ ନା ସ୍କୁଲ କଥା ବହୁତ ମନେ ପଡ଼୍ସି ନା। ସ୍କୁଲ ମାନେ କେନ୍ତା ଯାଉଥିଲା ଆମର୍ ବେଲେ ତ ମାନେ ହେନ୍ତା ଏଖେନ୍ ସିନା ଛୁଆମାନଙ୍କର ଜୁତା ମୋଜା ବହୁତ ବଢ଼ିଆ ସଜେଇ ହେଇକିରି ଯାଉଛନ୍, ଆମର୍ ବେଲେ ହେନ୍ତା ନି ଥିଲା ନା। ବେଲେ ଜୁତା ମୋଜା ଆମେ ଆଘର୍ ଦିନ ପେରେଡ଼୍ ଶିଖିଥିମା, ଆସିକରି ଫେର୍ ମାନେ ସାର୍ଟ ପ୍ୟାଣ୍ଟ କାଚ, ବେଲବୁଡ଼ା ଶୁଖାଅ। ଆଇରନ୍ ସବକରେ ପାଖେ ନେଇଥିଲା, ଯାହାର ପାଖେ ଆଇରନ୍ ଅଛି ଆଇରନ୍ କରବେ, ଯାହାର ପାଖେ ନେଇଥିଲା ହେଲେ ତକିଆ ତଲେ ରଖିକିରି କର। ଫେର୍ ଜୁତା ମୋଜା, ଜୁତା ଯଦି ନି ଶୁଖୁଛେ ବେଲେ ଅଗାଡ଼ି କପଡ଼ା ବାଲା ଜୁତା ଥିଲା, ସେଥି ଚଖଡ଼ି ଘାରିକିରି, କାଏଁଯେ କି ହେତେ କଲର୍ ନି ଥିଲା ମାନେ ସଫା କରବାର୍ ଲାଗି, ତ ଇଏ କରବାର୍ ଲାଗି ନାଇଁ ହେଲେ ଚଖଡ଼ି ହେଲେ ଘାର ଯଦି ମଇଲା ହେଇଯାଇଛେ କି କସ୍କଟ ଦିଶୁଛେ ହେଲେ। ଆଉ ତାପରେ ରିବନ୍ ବାନ୍ଧ ସକାଲୁ, ପୁରା ସକାଲ ହେବାରଟା ଡେରି ହେ, ମାନେ ରାତି ଝୁମା ନି ଲାଗୁଥିଲା, କେତେ ଖୁସି ଲାଗୁଥିଲା ଯେ କେନ୍ତା କରି ସକାଲଟା ପାହେତା ହେଲେ ଆମେ ସ୍କୁଲ ଯିତୁଁ କହିକିରି। ଆଉ ସକାଲୁ ତାର୍ ସାଙ୍ଗେ ସେ ତାର୍ ନେକେ ଯାଅ, ସେ ତାର୍ ନେକେ ଯାଅ, ସବକେ ସଭେ ଉଠେଇକିରି ରିବନ୍ ବାନ୍ଧ, ଇଏ କର, ସେ କର, କେତେ ବଢ଼ିଆ ଲାଗୁଥିଲା। ଅଗାଡ଼ି ସେ ଦିନ ସବୁ ମନେ ପକାଲେ ବହୁତ ଖୁସି ଲାଗ୍ସି। ଆଉ ଏଖେନ୍ ବି ମନେ ପଡ଼ିଯାଉଛେ ସେ ଦିନ ସବୁ। କାଶ୍ ସେ ଦିନ ସବୁ ଏଖେନ୍ ରିଟର୍ନ ଆଏତା କି। ଏଖନର୍ ଛୁଆ ତ କିଛି ବି ନି ଜାନୁଛନ୍, ମା ବାପା ରେଡ଼ି କରିଦଉଛନ୍ ଆରାମସେ। ଡେଲି ଯେନ୍ତା ସେମାନେ ସ୍କୁଲ ଯାଉଛନ୍ ହେନ୍ତା ହିଁ ଯାଉଛନ୍, ତ ତାଙ୍କେ କିଛି ଜନା ହିଁ ନି ପଡ଼ୁଛେ। ଡେଲି ଯେନ୍ତା ସ୍ପୋର୍ଟସ୍ ହଉଛେ ତାଙ୍କର୍ ସେଦିନ ବି ହେନ୍ତା ହଉଛେ, ଖାଲି ଟିକେ ପେରେଡ଼ଟା ଏତକା ହଉଛେ। ତ ଛୁଆମାନକେ କାଣା ଅଗଷ୍ଟ 15 କାଣା ଇଏଟା ଯେ ଜନା ନି ପଡ଼ୁଛେ। ଆଉ ଆଜକାର ତ ମିଶନାରୀ ସ୍କୁଲ ମାନକେ ନା ଗଣେଶ ପୂଜା ନା ସରସ୍ୱତୀ ପୂଜା, ସେ ସବୁ ତ କିଛି ନି, ସେ ଛୁଆମାନେ ସେଟା ବି ନି ଜାନୁଛନ୍। ଆଉ ଆମର୍ ପାଖେ ତ ବେଶୀ କରି ମିଶନ ସ୍କୁଲ ଅଛେ, ତ ସେନେ ଛୁଆଗୁରା କିଛି ବି ଜାନି ନି ପାରନ୍। ପ୍ୟାରେଣ୍ଟସ୍ ମାନେ ଆମେ ଅଲଗା ସ୍କୁଲ ମାନକେ ନେଇକରି ଯିସୁଁ, କାଏଁଯେ କି ଛୁଆ ସେ ସବୁ ଜାନବେ କହିକିରି। ମୁଇଁ ଟିଚରସିପ୍ କରୁଥିଲି ବେଲେ ସେନେ ହିଁ ନେଇକରି ଯାଉଥିଲି ମୁଇଁ ତାଙ୍କେ। ଆଉ ତାପରେ ସେନୁ ଛାଡ଼ଲା ପରେ ପାଖେ ଯେନ୍ ଆମର୍ କ୍ଲବ୍ରେ ହେସି ଗଣେଶ ପୂଜା ବେଲେ ସେନ୍କେ ନେଇକରି ମୋର୍ ଶାଶୁ ଯିସନ୍, କାଏଁଯେ ବୋଲେ ଛୁଆମାନେ ବି ସେ ସବୁ ଜାନବାର୍ କଥା କହିକିରା। ଆଉ ଛୁଆମାନକେ ସବୁ ବତାବାର୍ କଥା। ସ୍କୁଲରେ ବି ତାଙ୍କର୍ ବତାସନ୍ ଯେ ପୂଜା କରିକେ ଯେ ନେବ ଛୁଆମାନକେ କହିକିରି, ବାକି ସବୁଦିନ ତ ନେଇକା ନି ହୁଏ ନା। ଆଉ ଯେନ୍ ଦିନ ତିହାର୍ ବାହାର୍ ଥିସି ହେଲେ ସେଦିନ ନେଇକରି ଯିସୁଁ ଆମେ। ଛୋଟ୍ ବେଲର୍ ଦିନ ବହୁତ ମନେ ୟାଦଗାର ରହିସି। ତ ଇଆଡ଼େ ଆପଣମାନଙ୍କ ସାଙ୍ଗେ କଥା ଲାଗୁନ୍ ଲାଗୁନ୍ ଇଆଡ଼େ ଦେଖନ୍ତୁ ମୋର୍ ଚନା ଝୋଲ୍ ହେଇଗଲାନ। ଆଉ ରେସିପିର ବତାବାର୍ ମାନେ ମୋର୍ ଭୁଲି ଯାଇଛେଁ ସିଆଡ଼େ, ଆଉ କଥା ଆପଣମାନଙ୍କ ସାଙ୍ଗେ ଗପୁଛେଁ, ଭାବୁଥିବେ ବହୁତ ଗପଡ଼ିଟା। କାଁ କର୍ମା, ମାନେ ସ୍ମୃତିଟା ହିଁ ହେନ୍ତା ଥିସି ଛୋଟ୍ ବେଲର୍ ଯେ ସେ ସ୍ମୃତିଟା ମନେ ପଡ଼ିଗଲେ ନା, ଛୋଟ୍ ବେଲର୍ ସ୍ମୃତି ଯଦି ମନେ ପଡ଼ିଗଲା ତ ମାନେ ଆପଣ ଦିନ ରାତ ଭୁଲିଯିବେ ଆଉ ଗପୁଥିବେ। ଆଉ ମାନେ ଟାଇମ୍ ହିଁ ନି ସରେ, ଟାଇମ୍ ସରିଯିବା କିନ୍ତୁ ଆପଣଙ୍କ ଷ୍ଟୋରି ହିଁ ନି ସରେ, ହେନ୍ତା ଥିସି ଷ୍ଟୋରି। ଆଉ ଆମର୍ ବେଲେ ତ ଆମେ ମାନେ ଆମର୍ ଟାଇମ୍ରେ ହେତେବେଲେ ଏତ୍କି ସବୁ ଫେସିଲିଟି ନେଇଥିଲା। ଗାଁରେ ଯେନ୍ ସ୍କୁଲ୍ ଥିଲା, ଇ ଆମର୍ ବଡ଼ଗାଁରେ ଯେନ୍ ସ୍କୁଲ୍ ଗୁରା ଏକା ସାଙ୍ଗେ ସବୁ ସ୍କୁଲ୍ର ବାହାରନ୍। ଆମେ ଚାରିଟା ପାଞ୍ଚଟା ସ୍କୁଲ୍ର ଏକା ସାଙ୍ଗେ ବାହାରୁଥିନୁ, ହେଲେ ଠାନ୍କେ ଠାନ୍ ଭେଟ୍ ପଡ଼ି ପଡ଼ିକିରି ଗାଁରେ ବୁଲୁଥିନୁ ବେଲେ ଭେଟ୍ ପଡ଼ୁଥିନୁ ସ୍କୁଲ୍ରେ। ତ ସାଙ୍ଗରେ ବି ଅଲଗା ଅଲଗା ସ୍କୁଲ୍ରେ ଯେନ୍ ପଢ଼ୁଥିଲେ ସେଗୁରା ସାଙ୍ଗେ ବି ଭେଟ୍ ପଡ଼ୁଥିନୁ, ବହୁତ ମଜା ଲାଗୁଥିଲା। ହାଇସ୍କୁଲ୍ ଥିଲା, ଗାର୍ଲସ ହାଇସ୍କୁଲ୍ ଥିଲା, ଚଲ୍ଲାମୁଡ଼ା, ବାଳକ ସ୍କୁଲ୍, ବାଳିକା ଆମର୍ ଆଡ଼େ ନି ଆସୁଥିଲେ, ଆଉ ଅରବିନ୍ଦ ସ୍କୁଲ୍ ଆସୁଥିଲେ, ତାପରେ ITI ବି ଆସୁଥିଲେ। ତ ବହୁତ ମଜା ଲାଗୁଥିଲା। ସବୁଟା ବାଟ ବାଟ ମାନେ ଭେଟିକିରି ଆମେ ସେମାନଙ୍କ ସାଙ୍ଗେ ଇଏ କରିକି ଯାଉ। ତ ଆମର୍ ପ୍ୟାରେଣ୍ଟସ୍ ମାନେ ବି ବାହାରେ ମାନେ ଗାଁର ଲୋକ୍ ବି ବାହାରେ ଥାଆନ୍ତ ଆଉ ସେମାନେ ଦେଖୁଥାନ୍ତ। ବହୁତ ମଜା ଲାଗୁଥିଲା ସେ ଦିନ ଗେରା। ଆଜ୍ ମନେ ପକେଇକିରି ବହୁତ ଖୁସି ଲାଗୁଛି। ଆଉ ଆଜ୍ ଆମର୍ ମ୍ୟାଡ଼ାମ୍କେ ବି ମୁଇଁ ଆପଣଙ୍କର୍ ସାମ୍ନାତେ କହେଲି, ଆମର୍ କଲେଜ୍ର ମ୍ୟାଡ଼ାମ୍, ଆଉ ସେ ମ୍ୟାଡ଼ାମ୍କେ ସମସ୍ତେ ଜାନି ବି ଥିବେ। ତ ଇନେ ଦେଖୁନ୍, ମୁଇଁ ପୁଡ଼ି ବି ବନାବାର୍ ଶୁରୁ କରିଦେଲି। ଆଉ ଛୋଟ୍ ଛୋଟ୍ ଯେନ୍ ସ୍କୋୟାର ଆଉ ଛୋଟ୍ ଛୋଟ୍ଟା ବନା ହେଇଛେ, ଆଉ ଟ୍ରିଏଙ୍ଗଲ୍ ଆହୁରି ବି ଛୋଟ୍ ଛୋଟ୍ ବନା ହେଇଥିଲା। ଡୁଗୁ ନେଇକିରି ଖାଇ ସାରିଲାନ। ସେଥିରେ ସେ ମାନେ କାଁ କହିବି କି ଫିତାରେ, ରିବନ୍ ଫିତାରେ ଯେନ୍ ଆମେ ବାନ୍ଧସୁଁ କିନି ଫୁଲ୍ ଟାଇପ୍ର, ସେନ୍ତା ବି ବନେଇଥିଲା। ଆଉ ବହୁତ ବହୁତ ଟାଇପ୍ର ସେ ବନେଇଥିଲା, ବାକି ସେଟା ଛାନିଦେଲି ଆଉ ସେ ନେଇକିରି ଭାଗଲାନ ଖାଇକେ ଯେ। ତ।
ଏଇନା ମୁଇଁ ପୁଡ଼ିଗୁରାକେ ଛାନି ଦଉଛେ। ଆଉ ମୁଇଁ ବେଲୁଥିଲି ବେଲେ ଆଜ୍ଞା କହିଲେ ଯେ ଛାଡ଼, ମୁଇଁ ବେଲି ଦେସି କହିଲେ। ଆଉ ଏନ୍ତା ହିଁ ହେଲ୍ପ କରସନ୍ ମତେ। ଘରେ ଥିବେ ହେଲେ ହେଲ୍ପ କରସନ୍ ପକ୍କା, ଆଉ ନି ଥିବେ ହେଲେ କାଁ କର୍ମା। ଆଉ ମତେ ଖୁସି ବି ଲାଗ୍ସି ଯେ ମୋର୍ ହଜବେଣ୍ଡ ମତେ ହେଲ୍ପ କରସନ୍ ସବୁ କାମ୍ଥି। ଅଫିସିଆଲ୍ କାମ୍ଥି ହେତ୍କି ହେଲ୍ପ ନି କଲେ ବି, ମାନେ ଘରର୍ କାମ୍ଥି ହେଲ୍ପ କରସନ୍ କି ଯେନ୍ସିରେ ବି ହଉ ହେଲ୍ପ କରସନ୍, ମତେ ବହୁତ ଖୁସି ଲାଗ୍ସି। ଏକ୍ଲା ଗୁଟେ ଲୋକକେ କାମ୍ କରିକି ନି ଛାଡ଼ନ୍, ମାନେ ସାଙ୍ଗେ କର୍ମା କହେସନ୍। ତୁଇ ବି ପ୍ରେସର୍ ନଉଛୁ, ଆମେ ବି ଟେନସନ୍ ନଉଛୁ, ତ ସଭେ ମିଶିକରି କର୍ମା କହେସନ୍, ଆଉ ହେଥିର୍ଲାଗି କରସନ୍। ଛୁଆମାନେ ବି ହେଲ୍ପ କରସନ୍, ସମସ୍ତେ ହେଲ୍ପ କରସନ୍, ହେଥିର୍ଲାଗି ଭଲ୍ ଲାଗ୍ସି। ଆଉ ଯେନ୍ ମାନକେ ବି, ଯେନ୍ ଲେଡ଼ିଜ୍ ମାନକେ ତାଙ୍କର୍ ହଜବେଣ୍ଡ ମାନେ ହଉ କି ଫ୍ୟାମିଲି ମେମ୍ବର ହଉ, ଯଦି ହେଲ୍ପ କରସନ୍ ହେଲେ ଆପଣମାନେ ଦେଖିଥିବେ ବହୁତ ଖୁସି ଲାଗ୍ସି। କାଏଁଯେ ବେଲେ ଏକ୍ଲା ଜଣେ କରବାର୍ଟା ନା ବହୁତ ମୁସ୍କିଲ୍ ହେ। ଘରେ ଦେଖ, ବାହାରେ ଦେଖ, ତାପରେ ଘରେ କାମ କର ବେଲେ ଏତ୍କି ଟେନସନ୍, ଛୁଆ ପିଲା ଦେଖ, ବହୁତ ହଇରାଣ। ଆଉ ମୋର୍ ମୁଣ୍ଡଟା ମେନ୍ କଥା ଦୁଖଉଥିଲା ବହୁତ ଜୋରସେ। ଆଉ କାଁ ହେଲା ଯେ ମୋର୍ ମୁଣ୍ଡଟା ଆଇଛି ନା ଗରମ ଥଣ୍ଡା ଲାଗି କି କାଏଁଥି ଲାଗି ଯେ ମୋର୍ ମୁଣ୍ଡଟା ପୁରା ଆଜ୍ ଉଠେଇ ନି ପାରୁଥିଲି, ଏତେ ଜୋରସେ ଦରଦ ଦଉଥିଲା। ତ ଏଇଟା ମୁଇଁ ବନଉଥିଲି ବେଲେ ସେ କହିଲେ ମୁଇଁ ବେଲ୍ ଦଉଛେଁ, ତମେ ବନ। ହେଥିର୍ଲାଗି ଦେଖ ଟିକେ ଫାଟି ଯାଉଛେ ତାଙ୍କର୍ ବେଲିଛନ୍ ଯେ ବେଲେ, ହେଥିର୍ଲାଗି କେନ୍ ଗୁଟେ ଗୁଟେଟା ମାନେ ଭଲସେ ନେଇ ବି ଫୁଲବାର୍। ଆଉ ତାଙ୍କର୍ନୁ ଭଲ୍ ଆମର୍ ଡୁଗୁ ଜାନ୍ସି, ବାକି ମୁଇଁ ଡୁଗୁକେ ମନା କଲି ଏବେ ତୁଇ ନି କର୍ କହିକିରି। ତ ଏଇଟା ଗୋଟେ ମୋଟାଟା ବନେଇ ଦେଇଛନ୍, ଟ୍ରିଏଙ୍ଗଲ୍ କହେଲା ଡୁଗୁ ବେଲେ ବନେଇ ଦେଇଛନ୍। ଏଇଟା ଦେଖୁନ୍, ଏନ୍ତା କରିକିରି ସବୁ ପୁଡ଼ିକେ ମୁଇଁ ଛାନିଦେବି। ଆଉ ଆପଣମାନକେ ମୋର୍ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଆଉ ଯଦି ଭଲ୍ ଲାଗିଛେ ହେଲେ ଲାଇକ୍ ଗୁଟେ କରବେ ନିଶ୍ଚିତ ଭାବରେ। ଆଉ ଆପଣମାନକେ ବି ଆପଣମାନଙ୍କର ଛୋଟ ବେଲର କଥା ମନେ ପଡ଼ଲା କି ନି ବତାବେ କମେଣ୍ଟ କରିକିରି। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଆପଣମାନେ ହେଲେ ଲାଇକ୍ ଆଦେ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦେବେ, ଯେନ୍ଥି ଦ୍ୱାରା କି ମୋର୍ ନୂଆ ଭିଡ଼ିଓ ଗୁରା ଆପଣମାନଙ୍କର ପାଖେ ପଲେଇ ଆଇବା। ଆଉ ମୋର୍ ବହୁତ କିଛି ପୁରୁଣା ଭିଡ଼ିଓ ସେୟାର କରିଛେଁ, କିଛି ରେସିପି ସେୟାର କରିଛେଁ, କିଛି ମୋର୍ ବିଷୟରେ ସେୟାର କରିଛେଁ। ତ ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ମାନକେ ବି ଯାଇକିରି ଦେଖି ପକାବେ ଆଉ ଏନ୍ଜୟ କରବେ ଭିଡ଼ିଓକେ। ତ ଆମର ଖାନା ପିନା ରେଡ଼ି ହେଇଗଲାନ, ଆଉ ଆପଣମାନଙ୍କର ସାଙ୍ଗୁ ଆଜ୍ ବିଦାୟ ନଉଛେଁ ଆଉ ରଖୁଛେଁ। ଦେଖା ହେବି ଆଉ ଗୋଟେ ଅଧ୍ୟାୟରେ ନୂଆ ଏପିସୋଡ଼ରେ। ତବ ତକ୍ ବାଏ ବାଏ।